ଶେଷକୃତ୍ୟ ଖର୍ଚ୍ଚ ବଞ୍ଚାଇବାକୁ ଉଦ୍ୟମ କରି ଗିରଫ ଟୋକିଓ ସହରର ରେସ୍ତୋରାଁ ମାଲିକ ନୋବୁହିତୋ ସୁଜୁକି ନିଜ ବାପାଙ୍କର ମୃତ୍ୟୁ ପରେ ତାଙ୍କ ଶବକୁ 2 ବର୍ଷ ଧରି ୱାର୍ଡରୋବ୍ରେ ଲୁଚାଇଥିଲେ। ତେବେ ଶେଷକୃତ୍ୟ ପାଇଁ ଟଙ୍କା ଯୋଗାଡ଼ କରି ନ ପାରିବାରୁ ଏଭଳି କରିଥିଲେ ସେ। ନିକଟରେ ସେ ଟୋକିଓରେ କରିଥିବା ରେସ୍ତୋରାଁ ପ୍ରାୟ ସପ୍ତାହେ ଧରି ଖୋଲି ନଥିଲା। ଦୀର୍ଘଦିନ ଧରି ରେସ୍ତୋରାଁ ନ ଖୋଲିବାରୁ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସୁଜୁକିଙ୍କ ଘର ଖାନ୍ତଲାସି କରିବା ପରେ ସବୁ ଜଣାପଡ଼ିଥିଲା। ୱାର୍ଡରୋବ୍ରୁ ଏକ କଙ୍କାଳ ଉଦ୍ଧାର କରାଯାଇଥିଲା। ସୁଜୁକିଙ୍କୁ ଗିରଫ କରିବାକୁ ତଦନ୍ତ ଜୋରଦାର କରାଯାଇଥିଲା। ତେବେ କିଛିଦିନ ପରେ ପରେ ସୁଜୁକି ପୋଲିସ ନିକଟରେ ପହଞ୍ଚି ୱାର୍ଡରୋବ୍ରୁ ମିଳିଥିବା କଙ୍କାଳ ତାଙ୍କ ବାପାଙ୍କର ବୋଲି ସ୍ପଷ୍ଟ କରିଥିଲେ। ପୋଲିସ ତଦନ୍ତରୁ ମଧ୍ୟ କଙ୍କାଳଟି ସୁଜୁକିଙ୍କ ବାପାଙ୍କର ବୋଲି ଜଣାପଡ଼ିଥିଲା। 2023 ମସିହା ଜାନୁଆରୀ ମାସରେ ସୁଜୁକିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ତେବେ ଅର୍ଥାଭାବରୁ ସୁଜୁକି ତାଙ୍କ ଶେଷକୃତ୍ୟ କରିନପାରି ଶବଟିକୁ ୱାର୍ଡରୋବ୍ରେ ରଖିଥିବା କହିଛନ୍ତି। ଜାପାନ ପାଇଁ ଏଭଳି କଥା କିଛି ନୂଆ ନୁହେଁ। ପୂର୍ବରୁ ଜଣେ ବେରୋଜଗାର ବ୍ୟକ୍ତି ନିଜ ମାଙ୍କ ଶବକୁ ପ୍ରାୟ 3 ବର୍ଷ ଧରି ଘରେ ଲୁଚାଇଥିଲେ। ଶେଷକୃତ୍ୟ ଦେୟ ପଇଠରେ ସମସ୍ୟା ତଥା ମାଙ୍କର ପେନ୍ସନ୍ ପାଇଁ ସେ ଏଭଳି କରିଥିବା କହିଥିଲେ। ଜାପାନରେ ଶେଷକୃତ୍ୟ ପାଇଁ ଭାରତୀୟ ମୁଦ୍ରାରେ ପ୍ରାୟ 8 ଲକ୍ଷ ଟଙ୍କା ପଇଠ କରିବାକୁ ପଡ଼ିଥାଏ।